ସେମାନେ ଏବେ ବାହାରେ ଅଛନ୍ତି।
ମାନେ ଏଇଟା କି ଧରଣର ଅସଭ୍ୟତା? ସେମାନେ ବାହାରେ ରହି ଆମ ଦୁଇ ଜଣଙ୍କର କଥା ଶୁଣୁଛନ୍ତି। ତାଙ୍କୁ ତ ଆଜି।
ଇନ୍ଦ୍ରବାବୁ ଦେଖନ୍ତୁ, ଆପଣ ରୁହନ୍ତୁ। ସେମାନେ କେହି ଆମର ଖରାପ ପାଇଁ ବାହାରେ ଛିଡ଼ା ହେଇନାହାନ୍ତି। ସେମାନେ କେବଳ ଏକଥା ଜାଣିବା ପାଇଁ ଛିଡ଼ା ହେଇଛନ୍ତି ଯେ ଆମେ ଦି ଜଣ ସୁଖରେ ଅଛୁ କି ନାହିଁ। ଆଉ ଏଇ ଖବରଟା ଜେଜେମା ଆଉ ଜେଜେଙ୍କ ପାଖରେ ପହଞ୍ଚେଇବେ। ସମସ୍ତେ ଟିକେ ଭଲରେ ରୁହନ୍ତୁ ଇନ୍ଦ୍ରବାବୁ। ଆଚ୍ଛା, ଘରେ ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆମେ କ'ଣ ଏତିକି ଟିକେ କାମ କରିପାରିବାନି? ମୁଁ ଜାଣିଛି ଏଇଟା ବାହାଘର ନୁହେଁ, ଖେଳ ଘର। ମୋ ସାଥିରେ ଗୋଟିଏ ରୁମ୍ରେ ରହିବା ପାଇଁ ବହୁତ ଅସୁବିଧା ହବ, ମୁଁ ଜାଣିଛି। ହବାଟା ବି ତ ସ୍ୱାଭାବିକ। ଯାହା ତା ସାଥିରେ ତ ରୁମ୍କୁ ବାଣ୍ଟି ହୁଏନି ନା। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, କେବଳ ମାତ୍ର ଆଜି ରାତିଟା ପାଇଁ ଘରର ପ୍ରତ୍ୟେକଙ୍କ କଥା ଭାବି ଦୟାକରି ଏ ଘରେ ରହିଯାଆନ୍ତୁ। ଆପଣ ମୋ ଉପରେ ଭରସା ରଖନ୍ତୁ। ଏଇ ଅନୁରୋଧ ଟିକକ କେବଳ ମାତ୍ର ଆଜି ରାତିକ ପାଇଁ। କାଲିଠାରୁ ଆଉ କିଛି ଗୋଟେ ବ୍ୟବସ୍ଥା ମୁଁ ନିଶ୍ଚୟ କରିଦେବି। ମୁଁ କଥା ଦେଉଛି ଆପଣଙ୍କୁ। ସମସ୍ତେ ଜାଣନ୍ତୁ ଯେ ଇନ୍ଦ୍ରବାବୁ ବାସର ରାତି ଅଶାନ୍ତିରେ କାଟି ନାହାନ୍ତି।
ବାବାରେ ବାବା, ଅଣ୍ଟା ବିନ୍ଧିଲାଣି ମୋର ମାଲୋ।
ଭ୍ରମର ଶୀଘ୍ର ଯା, ଶ୍ରୀକୃଷ୍ଣ ବିଚ୍ଛେଦ ଜଳେ ମୋର ଦୁନିଆରେ ଭ୍ରମର ଶୀଘ୍ର ଯା, ଭ୍ରମର ଶୀଘ୍ର ଯା, ଶ୍ରୀକୃଷ୍ଣ ବିଚ୍ଛେଦ ଜଳେ ମୋର ଦୁନିଆରେ ଭ୍ରମର ଶୀଘ୍ର ଯା।
ଜମି ଯାଇଛି, ଜମି ଯାଇଛି। ଯୋଉ ଗୀତ ଗାଉଛି ମିତୁଲ।
ପିସି, ତା ମାନେ ସବୁ ଠିକ ଅଛି, ହଁ ନା?
ଏକଦମ ବଢିଆ ଅଛି, ବଢିଆ ଅଛି। ଇନ୍ଦ୍ର ଯେମିତି ମିତୁଲ ପାଖରେ ଛିଡା ହେଇଛି, ଏଇଟା ତ ହବାର ଥିଲା। ଏଇ ସବୁ ତ ଠିକ ହେଇଗଲା। ଏବେ ଚାଲ ଚାଲ ଆମେ ଯିବା, ଚାଲ ଆମେ ଚାଲ ଚାଲ। ଏଇ ଆରେ ଚାଲ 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 କହୁଛି।
ବାଘା, ଏତେ ସମୟ କିଏ ଏଠି ବସିକି? ଚାଲ ଚାଲ ଚାଲ, ତୁ ଚାଲିଲୁ।
ଚାଲ ଚାଲ ଚାଲ।
ବେକାର ପିଲାଟା, ଚାଲ।
କହ କହରେ ଭ୍ରମର କୃଷ୍ଣଙ୍କୁ ବୁଝାଇ, କହ କହ କହରେ ଭ୍ରମର କୃଷ୍ଣଙ୍କୁ ବୁଝାଇ, ମୁଇଁ ରାଧା ଝୁରି ଝୁରି ମରେ, କୃଷ୍ଣ
ଅନେକ ରାତି ହେଲାଣି, ସମସ୍ତେ ଶୋଇପଡ଼ିଲେଣି, ତମେ ଶୋଇପଡ଼।
ଇନ୍ଦ୍ରବାବୁ, ଆପଣ
କଥାଟା ଶେଷ କରିବାକୁ ଦିଅନ୍ତୁ। ଅନେକ ରାତି ହେଲାଣି, ଆପଣ ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି।
ଆପଣ କୋଉଠି ଶୋଇବେ? ନା ନା, ଆପଣ ବିଛଣାରେ ଶୁଅନ୍ତୁ, ମୁଁ ସେଇଠି।
ଆପଣଙ୍କର ଅସୁବିଧାଟା କ'ଣ କହିଲେ? ମୁଁ ଯାହା କହୁଛି ଆପଣ ତାର ଓଲଟାଟା କହୁଛନ୍ତି ନା?
ନା ଇନ୍ଦ୍ରବାବୁ, ଆପଣ ବୁଝିପାରୁନାହାନ୍ତି।
ଯା, ଟାୱେଲଟା ଆଣିବାକୁ ଭୁଲିଗଲି। ଏମିତି ବାହାରକୁ ମୁଁ କେମିତି ଯିବି? ମିତୁଲ ଅଛନ୍ତି, କ'ଣ କରିବି ଏବେ? ମିତୁଲ!
ହଁ ହଁ, କୁହନ୍ତୁ।
କ'ଣ କହୁଥିଲେ କି ଟାୱେଲଟା ଦେଲେ?
କୋଉଠି?
ୱାର୍ଡ୍ରପରେ ଅଛି, ଦେଖନ୍ତୁ, ଆଲମାରିରେ।
ଆଲମାରିରେ?
ଆଲମାରି ତଳେ ଅଛି। କ'ଣ ହେଲା, ପାଇଲେ?
ହଁ, ନା, ଦଉଛି।
କ'ଣ ହେଲା, ଆଉ କେତେ ସମୟ ଲାଗିବ?
ହଁ, ଏଇ ତ। ଇନ୍ଦ୍ରବାବୁ।
ସେଇ ଜିଦ୍, ସେଇ।
ଏ ସୁମି।
ହଁ ବାବା।
ଶୁଣୁ।
କୁହ।
ଜ୍ୱାଇଁ ପୁଅ ଫୋନ କରିଥିଲେ।
ବାବା, ଇଏ ପୁଣି ନୂଆ କଣ ଯେ ସବୁବେଳେ ତ ସେ ତମକୁ ଖାଲି ଫୋନ କରୁଥାନ୍ତି।
ଜୋଇଁ କଣ କହିଲେ ସେଇଟା କୁହ।
ଜ୍ୱାଇଁ ପୁଅ ଫୋନ କରିକି କହିଲେ, ଇନ୍ଦ୍ରର ତ ନୂଆ ବାହାଘର ହେଇଛି, ପିଲା ଛୁଆଙ୍କୁ ନେଇ ଚନ୍ଦନ ନଗରରେ ଏ ଯୋଉ ଆମର ଆଦିତ୍ୟ ଅଛି ନା, ତାରି ପାଖକୁ ଯିବେ।
କୋଉ ଆଦିତ୍ୟ? ସେ ଯୋଉ ମହାନ୍ତି ଘର ପିଲା, ଜୋଇଁଙ୍କର ସାଙ୍ଗ?
ହଁ, ଏଇ ପରଦିନ ଏଇ ଆମ ଇନ୍ଦ୍ର ମିତୁଲ ଗୁଗଲିକୁ ନେଇ ଚନ୍ଦନ ନଗରର ଆଦିତ୍ୟ ଘରକୁ ଯିବେ। କଣ ଯିବେ ତ?
ହଁ, ନିଶ୍ଚୟ ଯିବେ। ମୁଁ ଇନ୍ଦ୍ର ଆଉ ମିତୁଲକୁ କହିଦେବି।
ସେ ଯୋଉ ଡ୍ରେସ୍ ଗୁଡା ଅଛି, ହଁ, ତଳେ ତଳେ ଡ୍ରେସ୍ ଗୁଡାକ।
ଆରେ, ଏସବୁ କଣ ହଉଛି?
ମୁଁ ଅନ୍ୟ ରୁମକୁ ସିଫ୍ଟ ହଉଛି।
କାହିଁକି?
ସେଗୁଡା କାଲି ରାତିରେ ଆପଣ ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ସେ ଘରେ ଥିଲି, କିନ୍ତୁ ଆଜି ନୁହେଁ।
ଆରେ
କଣ ରେ, ଡ୍ରେସ୍ ସବୁ ଆଣିଲୁ?
ହଁ, ଏଇଠି ଅଛି, ମୁଁ ନେଇ ଆସୁଛି।
ଭଲ କରି ରଖ ସବୁ, ବେଲ୍ଟ ବି ଆଣ।
ପଞ୍ଚୁ ଭାଇ, ତମେ ଯୋଉଠି ଜିନିଷ ଥିଲା ସେଇଠି ରଖିଦିଅ।
ହଉ ମିତୁଲ ଦିଦି।
କାହିଁକି ସେ ରଖିବ କାହିଁକି?
ଆପଣ ଏଇ ରୁମରୁ କୁଆଡେ ଯିବେନି ସେଥିପାଇଁ। ପଞ୍ଚୁ ଭାଇ, ଶୀଘ୍ର କର, ବହୁତ ଗୁଡେ ଜିନିଷ ଅଛି।
ପଞ୍ଚୁ, ତଳେ ରଖ ତାକୁ।
ଆଚ୍ଛା, ଆପଣ ଏଇ ରୁମରେ ରହିବାକୁ ଚାହୁଁନାହାନ୍ତି ତ?
ନା।
ଠିକ ଅଛି, ତାହେଲେ ଆପଣ ବାହାରି ଯିବେ କାହିଁକି? ମୁଁ ବାହାରି ଯାଉଛି। ଯାଉଛି, ଜିନିଷ ଗୁଡା ସଜାଡ଼ି ଦିଏ।
ଆରେ।
ମିତୁଲ ଦିଦି, ମୋ କଥା ଟିକେ ଶୁଣ, ବ୍ୟାଗଟା ଦିଅ, ମୁଁ ଧରୁଛି।
ରୁହ ପଞ୍ଚୁ ଭାଇ, ମୁଁ କଣ ନେଇପାରିବିନି? ମୁଁ ସବୁ ପାରିବି, ରୁହ।
ଏଇ ମିତୁଲ, କଣ ହେଇଛି?
ତୁ ଏମିତି ବ୍ୟାଗ ପତ୍ର ଧରି ଘରୁ ବାହାରି ଆସିଲୁ, କଣ ହେଇଛି? ଇନ୍ଦ୍ର ସାଙ୍ଗରେ ଝଗଡ଼ା ହେଇଛି?
କଣ ହେଲା ମିତୁଲ? ଇନ୍ଦ୍ର ତତେ କିଛି କହିଲା?
ନା ନା ପିଇସୀମା, ଇନ୍ଦ୍ରବାବୁ ମତେ କିଛି ବି କହିନାହାନ୍ତି।
ଏଇ, କଣ ହେଇଛି ମତେ ସତ କଥା କହିବୁ?
ଇନ୍ଦ୍ରବାବୁ ମୋ ସାଥିରେ ଗୋଟେ ରୁମରେ ରହିବାକୁ ରାଜି ନୁହନ୍ତି, ତା ସତ୍ତ୍ୱେ ବି ମୁଁ କେମିତି ରହିବି କୁହ ତ?
ବୁଝିପାରିଲି। ମୁଁ ଇନ୍ଦ୍ର ସହିତ କଥା ହଉଛି, କିନ୍ତୁ ତା ଆଗରୁ କୌଣସି ବି ଷ୍ଟେପ୍ ନବୁନି ତୁ।
ଦୟା କର, ତମେ ତାଙ୍କୁ କିଛି ବୁଝେଇବାକୁ ଯାଅନି। ଏଇଟା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଷ୍ପତ୍ତି। କେହି ଲୋକ କାହା ସହିତ ନିଜ ରୁମକୁ ବାଣ୍ଟି ପାରିବ କି ନାହିଁ, ସେ ନିଷ୍ପତ୍ତି ତ ସେ ନିଜେ ନେଇପାରିବ ନା। କାହା ଉପରେ ଜୋର କରି ଅଧିକାର ଜାହିର କରିବାଟା ଠିକ୍ ନୁହଁ।
ବାସର ରାତିର ପରଦିନ ଏଇ ଦୁଇ ଜଣ ଅଲଗା ଅଲଗା ଘରେ ରହିବେ, ଏଇଟା କଣ ଭଲ ଦେଖାଯିବ?
ଏଇଟା ତ ହବାର ଥିଲା। ବାହାଘର ବାହାଘର କହିକି ସମସ୍ତେ ମାତିଗଲେ, ପିଲାଟାକୁ ବାହା କରିଦେଲେ। ତାର ପରିଣାମ କଣ ହେଲା? ଦି ଜଣ ଯାକ ଏବେ ଅଲଗା ଅଲଗା ରହିବେ, ଏଇଆ ତ? ବାह, ଭେରି ଗୁଡ। ମୁଁ କହିଦଉଛି, ଏ ବାହାଘର ତିଷ୍ଠିବା ମୁସ୍କିଲ।
ମିତୁଲ ମା, ତୋର ଆଉ ବୁଢା ପୁଅର ପୁଣି ଝଗଡା ହେଇଛି ନା?
ନା ତ, ଆମ ଭିତରେ ଝଗଡ଼ା କାହିଁକି? କାହିଁକି ତତେ ଲାଗୁଛି ଏମିତି?
ଆଚ୍ଛା, ଯଦି ତମର ଝଗଡା ହେଇନି ତାହେଲେ ତମେ ଅଲଗା ଅଲଗା ଘରେ କାହିଁକି ରହୁଛ? ତୁ ମତେ ମିଛ କଥା କହୁଛୁ। ତୁ ତ ଜାଣିଛୁ ତୋର ଆଉ ବୁଢା ପୁଅର ଝଗଡା ହେଲେ ମତେ ଜମା ଭଲ ଲାଗେନି।
ନା ଗୁଗଲି, ସତରେ ଆମର ଝଗଡ଼ା ହେଇନି, ବିଶ୍ୱାସ କର।
ତାହେଲେ ତମେ ମାନେ ଅଲଗା ଅଲଗା ଘରେ କାହିଁକି ରହୁଛ ମତେ କହ।
ସେଇଟା ଗୋଟେ ଅଲଗା କଥା।
କି କଥା?
ତତେ କହିପାରିବିନି ମୁଁ।
କହ, କୋଉ କଥା ଅଛି କହ ମତେ କହ।
ଆରେ କହିଲି ନା କହିପାରିବିନି।
ଆରେ କହ।
ଆଚ୍ଛା ଆଚ୍ଛା, ଠିକ ଅଛି। ତୁ କାହାକୁ କହିବୁନି ତ?
କାହାକୁ କହିବିନି। ଆରେ ମତେ ତ କହ।
ଶୁଣ, ତୋ ବୁଢା ପୁଅ ନା ସବୁଦିନ ରାତିରେ ମତେ ଠେଲୁଛନ୍ତି। କାଲି ରାତିରେ ନା ଠେଲିକି ତଳକୁ ପକେଇଦେଲେ, ତୁ ଜାଣିଛୁ?
ଓ ମା, ସତରେ ନା କଣ?
ହଁ।
ତାହେଲେ ତୁ କାହିଁକି ମାରିଲୁନି?
ଆରେ ଧେତ୍, ମୋର କଣ ଏତେ ଶକ୍ତି ଅଛି ଯେ ତୋ ବୁଢା ପୁଅକୁ ଠେଲିକି ଖଟରୁ ପକେଇଦେବି? ସେଥିପାଇଁ ମୁଁ ଠିକ୍ କରିଛି ଯେ ଆଜିଠାରୁ ଏଇ ରୁମରେ ମୁଁ ଏକୁଟିଆ ରହିବି। ମୁଁ ଯୋଗ ବ୍ୟାୟାମ କରିବି, ଗଜାମୁଗ ଖାଇବି ଆଉ ବହୁତ ଶକ୍ତି ବଢେଇବି। ଆଉ ତାପରେ ଯୋଉଦିନ ମୋର ତୋ ବୁଢା ପୁଅକୁ ଠେଲିକି ତଳକୁ ପକେଇବାର ଶକ୍ତି ହେଇଯିବ, ସେଦିନ ସେ ଘରକୁ ପୁଣି ଚାଲିଯିବି। କହ, ଭଲ ପ୍ଲାନ୍ ନା?
ହୁଁ।
କିନ୍ତୁ ଏଇ କଥାଟା ତୁ କାହାକୁ ବି କହିବୁନି। ତୋ ସହିତ ବୁଢା ପୁଅର ଯୋଉ ଭାବନା, ତୁ ଯଦି ବୁଢା ପୁଅକୁ କହିଦବୁ ତାହେଲେ କିନ୍ତୁ ଏଇ ବାଜିରେ ମୁଁ ବୁଢା ପୁଅ ପାଖରୁ ହାରିଯିବି। ତୁ କଣ ଚାହୁଁଛୁ ତୋ ମିତୁଲ ମା ବୁଢା ପୁଅ ପାଖରୁ ହାରିଯାଉ?
ଜମା ବି ନୁହଁ।
ଠିକ ଅଛି, ତେବେ ଗୋଟେ କଥା ଶୁଣ। ତୋର ଯେତେବେଳେ ବୁଢା ପୁଅକୁ ଠେଲିବାର ଶକ୍ତି ହେଇଯିବ, ତାପରେ ତୁ ବୁଢା ପୁଅକୁ ଢିସୁମ ଢିସୁମ କରି ଖଟ ଉପରୁ ତଳକୁ ଠେଲି ଦବୁ।
ନିଶ୍ଚୟ ନିଶ୍ଚୟ ସର୍କିଟ, ଆସ।
ମିତୁଲ ମା, ତାହେଲେ ମୁଁ ଖେଳିବାକୁ ଯିବି।
ହଁ ଯା, ତୁ ଯା, ମୁଁ ଏବେ ଆସୁଛି।
ଠିକ ଅଛି।
ଇନ୍ଦ୍ର, ଏମିତି ତୁ କଣ ପାଇଁ କଲୁ?
ଜେଜେମା ମୋ କଥା ଶୁଣୁନାହାନ୍ତି, ତମେ ମୋ କଥା ଶୁଣୁନ। ପ୍ଲିଜ ମୋ କଥା ଥରେ ଶୁଣ। ମିତୁଲ ନିଶ୍ଚୟ ଏ କଥା କହିଛନ୍ତି ଯେ ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଛି। ତମେ କେବଳ ତାଙ୍କ କଥା ଶୁଣିକି ଚାଲି ଆସିଛ, ମତେ କହିବାର ସୁଯୋଗ ଦିଅ। ଦେଖ, ମୁଁ କହିଦଉଛି, ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇନି।
ଯଦି ସେମିତି କରିଥାନ୍ତୁ ତେବେ ତାର ଗୋଟେ କିଛି ମାନେ ଥାନ୍ତା ଇନ୍ଦ୍ର। ହେଲେ ତୁ କିନ୍ତୁ ଯାହା କରିଛୁ ତାଠୁ ବଡ ଅସମ୍ମାନ ଆଉ କିଛି ନଥାଏ ରେ। ଏଇ ଯୋଉ ତୁ କଥାରେ କଥାରେ କହୁନା ମୁଁ ବ୍ୟବସାୟ କରୁଛି, ମୁଁ ମଣିଷ ଚିହ୍ନିଛି, ତୁ କିନ୍ତୁ ଜମା ବି ମଣିଷ ଚିହ୍ନି ଜାଣିନୁ ରେ ଇନ୍ଦ୍ର। ଶୁଣ ଇନ୍ଦ୍ର, ଏ ସମ୍ପର୍କଟାରେ ତୁ କିନ୍ତୁ ମିତୁଲ ସହିତ ଯୋଡ଼ି ହେଇ ସାରିଛୁ, ଏଟା ତୁ ଅସ୍ୱୀକାର କରିପାରିବୁନି। ଆଉ ଗୁଗଲି ହଉଛି ତମ ଦୁହିଁଙ୍କ ସମ୍ପର୍କ ଭିତରର ମାଧ୍ୟମ। ଯେମିତି ଗଇଁଠାଳ ଖୋଲିଯିବା ସମୟରେ ସେ ଆସି ରକ୍ଷା କରିଥିଲା, ସେମିତି ହୁଏତ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ବଞ୍ଚେଇବ। କିନ୍ତୁ ସେ ଗଇଁଠାଳର ଦିଟା କୂଳ ଅଛି, ଗୋଟେ ପଟରେ ତୁ ଆଉ ଅନ୍ୟ ପଟରେ ମିତୁଲ। ସେ କଥାଟା ତୁ କେବେ ବି ଭୁଲିଯିବୁନି ଇନ୍ଦ୍ର, ତାକୁ କେବେ ହେଲେ ବି ଅସମ୍ମାନ କରିବୁନି। ପ୍ରକୃତରେ କଣ ଜାଣିଛ ମା, ଭଲ ପାଇବା ପାଇନଥିବା କାରଣରୁ ଆଜି ଏମିତି ଅବସ୍ଥା ହେଇଛି ତାର। କେହି ପାଖକୁ ଆସିଲେ ତାକୁ ଦୂରକୁ ଠେଲି ଦେବାକୁ ଚାହୁଁଛୁ, ପରେ କଷ୍ଟ ତୁ ହିଁ ପାଉଛୁ। ଏଥର ବି ପାଇବୁ। ଛାଡ଼, ଚାଲ ଯିବା ମା।
ହଁ ଯାଅ, ତମେ ତ ସବୁ ଏକତରଫା କହିବାକୁ ଆସିଥିଲ, ଏବେ ତ କହିଦେଲ, ଯାଅ, ମୁଁ କଣ କହିବି?
ଏକତରଫା କହିବାକୁ ଆସିନି ଇନ୍ଦ୍ର, ମୁଁ ମିତୁଲକୁ ବି ବହୁତ କଥା କହିଛି। ଆଉ ଯୋଉ କାରଣରୁ ତୁ ମିତୁଲକୁ ଅପସନ୍ଦ କରୁଛୁ ସେଟା ଇଗୋ। ସେଇ ଇଗୋ କିନ୍ତୁ ତତେ ଭୁଲ ବାଟରେ ପରିଚାଳନା କରୁଛି। ସମୟ ପାଇଲେ ଆଇନା ସାମ୍ନାରେ ଛିଡ଼ା ହ, ସେତେବେଳେ ତୁ ବୁଝିପାରିବୁ ତୋର ଭୁଲ କୋଉଠି ହଉଛି। ମା, କାଲି ଯେ ସମସ୍ତେ ଚନ୍ଦନନଗର ଯିବେ ସେ ବିଷୟରେ କହିଦିଅ।
ଚନ୍ଦନ ନଗର?
ହଁ, ଚନ୍ଦନନଗର। ଆଦିତ୍ୟ ସେଇ ଚନ୍ଦନନଗରରେ ରୁହେ, ଜୋଇଁଙ୍କ ସାଙ୍ଗ। ସିଏ କାଲି ଯିବାକୁ କହିଛନ୍ତି, କାଲିକି ଯିବାକୁ। ଜୋଇଁଙ୍କର ଭାରି ଇଚ୍ଛା ସେଠିକି ଯିବାକୁ। ତେଣୁ ତୁ ମିତୁଲ ଆଉ ଗୁଗୁଲିକି ନେଇ ସମସ୍ତଙ୍କ ସାଙ୍ଗରେ ସେଠିକି ଯାଉଛ। ଚାଲ ସୁମି।
ଆପଣଙ୍କର ସମସ୍ୟା କଣ କହିଲେ?
ମାନେ କଣ ସମସ୍ୟା?
ଆପଣ ସମସ୍ତଙ୍କ ଆଗରେ ମତେ କାହିଁକି ଛୋଟ କରୁଛନ୍ତି?
କଣ? ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଛୋଟ?
କିଛି ବୁଝିପାରୁନାହାନ୍ତି? ହଁ, ବୁଝିପାରୁଛି, ଆପଣ ମୋଠୁ ପ୍ରତିଶୋଧ ନେଉଛନ୍ତି, ରାଇଟ୍?
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି ଇନ୍ଦ୍ରବାବୁ। ମୁଁ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ କାହିଁକି ଛୋଟ କରିବାକୁ ଯିବି?
ଆପଣ ଏମିତି କାହିଁକି କରୁଛନ୍ତି ସେ କଥା ଆପଣ କହିବେ। ସମସ୍ତଙ୍କ ସାମ୍ନାରେ ଦେଖାଉଛନ୍ତି ଆପଣ ମତେ ମୋ ଘରେ ରହିବାକୁ ଦେଇଛନ୍ତି, ଏମିତି କେତେ ବଡ଼ କାମ କରିଛନ୍ତି। ତାପରେ ସେ କଥାକୁ ନେଇ ଜେଜେମାଙ୍କ ପାଖରେ, ପିଇସି ମାଙ୍କ ପାଖରେ କମ୍ପ୍ଲେନ କରୁଛନ୍ତି। ସମସ୍ତଙ୍କ ପାଖରେ ଏମିତି କାହିଁକି ଆପଣ କହୁଛନ୍ତି ମୁଁ ବୁଝିପାରୁନି। ଶୁଣନ୍ତୁ Mitul Patra, I really hate this kind of attitude. ଆପଣଙ୍କର ଯଦି କିଛି କହିବାର ଥାଏ ମତେ ସିଧା ସିଧା ଆସି କହିବେ। ଆପଣଙ୍କୁ ମୁଁ ଆଗରୁ କହିଛି, ମୁଁ ସିଧା କଥା କହିବାକୁ ପସନ୍ଦ କରେ, ଶୁଣିବାକୁ ପସନ୍ଦ କରେ। ତେଣୁ କହୁଛି, ଯାହା କହିବା କଥା ମୁହଁ ଉପରେ କହିବେ।
ଠିକ ଅଛି, ମୁହଁ ଉପରେ ହିଁ କହୁଛି। ପ୍ରକୃତରେ ମଣିଷର ବହୁତ ଆଶା ଥାଏ ନା, ସେଇ ଆଶା ପାଇଁ ମଣିଷ ବହୁତ କଷ୍ଟ ପାଏ। ମୁଁ କଷ୍ଟ ପାଉଛି ସେଇଟା ମୋର ବ୍ୟକ୍ତିଗତ କଥା, ଆପଣଙ୍କର ସେଥିପାଇଁ ଭାବିବା ଦରକାର ନାହିଁ ଇନ୍ଦ୍ରବାବୁ।
ନା ନା, ଭାବିବାକୁ ହଉଛି, ଆପଣ ମତେ ଭାବିବାକୁ ବାଧ୍ୟ କରୁଛନ୍ତି। ମୁଁ ସତରେ ଏକଥା ବୁଝିପାରୁନି, ମୁଁ ଆପଣଙ୍କ ପାଇଁ ଘରେ ସମସ୍ତଙ୍କ ଆଗରେ କାହିଁକି ଖରାପ ହେବି? କାହିଁକି ପିଇସି ମା ଆଉ ଜେଜେମା ମୋତେ ଇରେସ୍ପନ୍ସିବୁଲ ବୋଲି କହିବେ? କେବଳ ଏକମାତ୍ର ଆପଣଙ୍କ ଇଗୋ ପାଇଁ। ଆପଣଙ୍କ ପାଇଁ ମୁଁ କାହିଁକି ଏତେ କଥା ଶୁଣିବି କହିଲେ? ଆପଣ ମୋ ସହିତ ଏବେ ମୋ ରୁମ୍ରେ ଯାଇ ରହିବେ। ଆପଣଙ୍କୁ ମୁଁ ଏଠି ରହିବାକୁ ଦେବିନି, ବୁଝିପାରୁଛନ୍ତି? ଚାଲନ୍ତୁ।
ପ୍ରଶ୍ନ ହିଁ ଉଠୁନି। ଥରେ ଯେତେବେଳେ ସେ ରୁମ୍ରୁ ମୁଁ ଚାଲି ଆସିଛି, ସେତେବେଳେ ଠିକ୍ ସମୟ ନ ଆସିବା ପର୍ଯ୍ୟନ୍ତ ମୁଁ ସେଇ ରୁମ୍କୁ ଆଉ ଯାଇପାରିବିନି।
ଆପଣଙ୍କୁ ଯିବାକୁ ହବ।
ମୁଁ ଯିବି ନାହିଁ। କେହି ଜବରଦସ୍ତି କଲେ ମୁଁ ଶୁଣେନି ଇନ୍ଦ୍ରବାବୁ।
ଦେଖନ୍ତୁ ମିତୁଲ ପାତ୍ର, ଏଇଟା ମୋ ଘର। ମୁଁ ଆପଣଙ୍କୁ ଯୋଉଠି କହିବି, ଯେମିତି ଭାବରେ କହିବି, ଆପଣ ସେଇଠି ରହିବେ। ଆପଣ ମୋ କଥା ଶୁଣିବାକୁ ବାଧ୍ୟ।
ମତେ ଆପଣ କ୍ଷମା କରିବେ, ମୁଁ ଆପଣଙ୍କର ଏଇ ଇଚ୍ଛାକୁ ପୂରଣ କରିପାରିବିନି। ଆପଣଙ୍କ ଇଚ୍ଛା ଅନୁସାରେ ମୁଁ ଚଳିପାରିବିନି ଇନ୍ଦ୍ରବାବୁ।
ମୁଁ ଆପଣଙ୍କୁ ଏଠି କେବେ ବି ରହିବାକୁ ଦେବିନି।
କାହିଁକି ଜିଦି କରୁଛନ୍ତି ଇନ୍ଦ୍ରବାବୁ? ମୁଁ ଏଇଠି ହିଁ ରହିବି।
ଆଚ୍ଛା ଠିକ ଅଛି, ତାହେଲେ ଏଇଟା ଆପଣଙ୍କର ଶେଷ କଥା, ଏଇଆ ତ? ପିଇସାଙ୍କର ଜଣେ ସାଙ୍ଗ ଚନ୍ଦନ ନଗରରେ ରହୁଛନ୍ତି, ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ପିଇସାଙ୍କର ଇଚ୍ଛା ଆମେ ସେଠିକି ଯିବା। ମୁଁ ଆପଣଙ୍କୁ ଗୋଟେ ଦିନ ସମୟ ଦେଉଛି। ଚନ୍ଦନ ନଗରରୁ ଫେରି ଆସିବା ପରେ ମୁଁ ଆପଣଙ୍କୁ ଯୋଉଠି ଆଉ ଯେମିତି ରହିବାକୁ କହିବି, ଆପଣ ଠିକ୍ ସେମିତି ହିଁ ରହିବେ। ଆଉ ଏଇଟା ହେଉଛି ମୋ ଚ୍ୟାଲେଞ୍ଜ।
ଥରେ ହାରି ଯାଇଥିଲେ, ମନେ ଅଛି ତ?
ଏଥର ଦେଖାଯିବ।
ଠିକ୍ ଅଛି, ଦେଖାଯିବ। ମୁଁ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି।